ଖରାପ ପ୍ରଦର୍ଶନର ପ୍ରଭାବ ପଡ଼ିବ କି ଓଡ଼ିଶାରେ? 5 ରାଜ୍ୟରୁ ପିସିସି ଇସ୍ତଫା ପରେ ଆସିବ କି ଓଡ଼ିଶା ପାଳି? ଓଡ଼ିଶା କଂଗ୍ରେସର ହେବ କି ପୁନର୍ବିନ୍ୟାସ? ବଦଳିବେ କି ପିସିସି ସଭାପତି ନିରଞ୍ଜନ? ଓଡ଼ିଶାକୁ ନେଇ କ'ଣ ଭାବିଛନ୍ତି ସୋନିଆ? ଆଜି 5 ରାଜ୍ୟର ପିସିସି ସଭାପତି ଇସ୍ତଫା ଦେଇଛନ୍ତି। ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁରରେ ହୋଇଥିବା ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଆଜି 5 ରାଜ୍ୟରେ ପିସିସି ସଭାପତି ଇସ୍ତଫା ଦେଇଛନ୍ତି। ତେବେ 5ଟି ରାଜ୍ୟରେ ଶୋଚନୀୟ ପରାସ୍ତ କଂଗ୍ରେସକୁ ବ୍ୟାକଫୁଟକୁ ଠେଲି ଦେଇଛି। ନିଜର ଅମାନତ ହରାଇ ଦଳ ପରାଜୟ ହେବା ପରେ ଏବେ ସ୍ତବ୍ଧ ହୋଇଯାଇଛି କଂଗ୍ରେସ। ସେପଟେ ଯଦି ଓଡ଼ିଶାରେ କଂଗ୍ରେସ କଥା କହିବା, ତେବେ କେବଳ କୁହା ମୁଣ୍ଡା କପିଳା ସାଜିଛନ୍ତି ରାଜ୍ୟ କଂଗ୍ରେସ ନେତା ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା ତ ନ କହିବା ଭଲ। ଦଳର ସ୍ଥିତିକୁ ସୁଧାରିବା ଏବଂ ଯୁବଶକ୍ତିଙ୍କୁ ଏକାଠି କରିବା ତ ଦୂରର କଥା, ନିଜେ ହିଁ ଦଳରେ ବିବାଦ ମୁଣ୍ଡାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳର ଅନେକ ନେତା ଓ କର୍ମୀ ନିରଞ୍ଜନଙ୍କୁ ବିରୋଧ କରୁଥିବା ବେଳେ ରାଜ୍ୟ କଂଗ୍ରେସକୁ ସମ୍ଭାଳିବାକୁ ନିରଞ୍ଜନ ଅସଫଳ ବୋଲି ବହୁବାର ଚର୍ଚ୍ଚା ମଧ୍ୟ ହୁଏ। ସେହିଭଳି ପଞ୍ଚାୟତ ନିର୍ବାଚନରେ ବି ଦଳ ଆଦୌ ଭଲ ପ୍ରଦର୍ଶନ କରିନାହିଁ। ଏବେ ପୌର ଦଖଲ ପାଇଁ ବି ଦଳର ଖାସ୍ ରଣନୀତି ନଜରରେ ଆସିନି। ଏଭଳି ସ୍ଥଳେ ଓଡ଼ିଶା କଂଗ୍ରେସର ଗତି କୁଆଡ଼େ ଏବଂ ଓଡ଼ିଶା କଂଗ୍ରେସ ପାଇଁ ବି ସୋନିଆ ଗାନ୍ଧୀ ନେବେ କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି? ଦଳକୁ ସୁଦୃଢ଼ କରିବା ପାଇଁ ଏବଂ ନୂଆ ରାଜନୈତିକ ରଣକୌଶଳ ପାଇଁ ବଦଳାଇବେ କି ପିସିସି ସଭାପତିଙ୍କୁ? ଏ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଗୁଞ୍ଜରିତ ହେଉଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।